ମନ୍ଦିରରେ ପୂଜା କରି ଯାହା ଦୁଇ ପଇସା ମିଳୁଥିଲା, ସେଇଥିରେ ଦୁଃଖ କଷ୍ଟରେ ପରିବାର ଚଳିଯାଉଥିଲା। ହେଲେ ହଠାତ୍ ଦାଉ ସାଧିଲା ରୋଗ। ଦୁଇଟି ଯାକ କିଡନୀ ଅଚଳ ହୋଇଯିବା ପରେ ଏବେ ଶଯ୍ୟାଶାୟୀ ଜଗତସିଂହପୁର ଜିଲ୍ଲା ଅରଣ ଗାଁର ଶେଷଦେବ ଦାସ। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଶେଷଦେବ ଓ ତାଙ୍କ ପରିବାର। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ସ୍ୱାମୀ ଯେହେତୁ ମୋର ଘର ମୁରବୀ, ସିଏ ରୋଜଗାର କରୁଥିଲେ, ଆମେ ଚଳୁଥିଲୁ। ଆମର ପିଲା ଛୁଆ କିଛି ନାହାନ୍ତି, ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି। ସେମିତି ମାଗି ଯାଚିକି ଚଳୁଛୁ। ସମସ୍ତଙ୍କୁ ନିବେଦନ, ଟିକେ କିଛି ସାହାଯ୍ୟ କରନ୍ତୁ, ଭଉଣୀକି ସହାୟତା ହାତ ବଢ଼ାନ୍ତୁ। ମୁଁ ମୋ ସ୍ୱାମୀକି ଯେମିତି ଇଏ କରିପାରେ, ବଞ୍ଚେଇ ପାରେ।
ଥରେ ଶୁଣନ୍ତୁ ଏହି ମହିଳାଙ୍କ କଥା, କେମିତି ଥର ଥର ଓଠରେ ଆଖିରୁ ଲୁହ ଝରାଇ ମନର ବେଦନାକୁ ସେ ପ୍ରକାଶ କରୁଛନ୍ତି। ତାଙ୍କ କୋହଭରା କଥା ହିଁ କହିଦେଉଛି ତାଙ୍କ ପରିବାରର ଦୁଃଖ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅରଣ ଗାଁରେ ଦୁଃଖ କଷ୍ଟରେ ରହୁଥିବା ବେଳେ ଏବେ ତାଙ୍କ ସ୍ୱାମୀ ଶେଷଦେବ ଦାସ କିଡନୀ ରୋଗରେ ଆକ୍ରାନ୍ତ। କାମଦାମ କରିବାକୁ ଶେଷଦେବ ସମ୍ପୂର୍ଣ୍ଣ ଅସମର୍ଥ। ମୁହଁ ମାରି ସବୁବେଳେ ବେଡ୍ରେ ଶୋଇ ରହୁଛନ୍ତି। ହାତ ଧରିଲେ ଶଯ୍ୟାରୁ ଉଠୁଥିବା ବେଳେ ତାଙ୍କ ପତ୍ନୀ ତାଙ୍କର ସମସ୍ତ ସେବା କରୁଛନ୍ତି। ଜଗତସିଂହପୁରରେ ଏକ ମନ୍ଦିରରେ ପୂଜକ ଭାବେ କାମ କରୁଥିଲେ ଶେଷଦେବ। କଷ୍ଟେ ମଷ୍ଟେ ପରିବାର ଚଳୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ମନ୍ଦିର କର୍ତ୍ତୃପକ୍ଷ ତାଙ୍କୁ କଟକ ବଡ଼ ମେଡିକାଲରେ ନେଇ ଦେଖାଇବା ପରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା କହିଥିଲେ ଡାକ୍ତର। ଫଳରେ ତାଙ୍କୁ ମନ୍ଦିର ସେବା ଛାଡ଼ିବାକୁ ପଡ଼ିଥିଲା। ଧାର ଉଧାର କରି ତାଙ୍କ ପତ୍ନୀ ତାଙ୍କ ଚିକିତ୍ସା କରୁଥିଲେ। ମାତ୍ର ଏବେ ଆବଶ୍ୟକୀୟ ଅର୍ଥ ଅଭାବରୁ ଚିକିତ୍ସା କରିବା ସମ୍ଭବ ହେଉନି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନିରାଶ ହୋଇ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଶେଷଦେବ ଏବଂ ତାଙ୍କ ପତ୍ନୀ।
ମୋ ସ୍ୱାମୀ ଜଣେ ପୂଜକ ଥିଲେ, ସାଇ ମନ୍ଦିରରେ ପୂଜା କରୁଥିଲେ 5 ବର୍ଷ ହେଲାଣି। କିନ୍ତୁ ହଠାତ୍ ଏମିତି କିଡ଼ନୀ ଖରାପ ହେବାରୁ ଆଉ ସ୍ୱାମୀ ଏଇନେ ଘରେ ବର୍ତ୍ତମାନ ଅସୁସ୍ଥ ହେଇକି ଅଛନ୍ତି। ଆଉ ମେଡ଼ିକାଲ ଆମେ ଯାଉଛୁ, ବର୍ତ୍ତମାନ 4 ବର୍ଷ ହେଲା ଡାୟାଲିସିସ୍ ହେଇଗଲାଣି।
2019ରୁ କିଡ଼ନୀ ଖରାପ ଆଉ ଡାୟାଲିସିସ୍ ହେଉଛି। ତେଣୁକରି ମୋର ଘର ବାଡ଼ି ଢିଅ କିଛି ନାହିଁ, ଭାଇମାନେ ବି କେହି ପଚାରୁନାହାନ୍ତି। ଆଉ ଯଦି ସରକାର ସାହାଯ୍ୟ ମିଳେ କିଛି, ବାହାର ଲୋକ ଯେଉଁମାନେ ଶୁଣିକିରି ଯାଇକି କିଛି ଆର୍ଥିକ ସହାୟତା ଦେଉଛନ୍ତି, ସେଇଥିରେ ଯାଇ କିଛି ଗୁଜୁରାଣ ମେଣ୍ଟଉଛୁ।
ଶେଷଦେବଙ୍କର ଦୁଃଖ ଦେଖି ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥିଲେ। ତେବେ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବା ବେଳେ ଲୋକଙ୍କ ସହାୟତା ସମୁଦ୍ରକୁ ଶଙ୍ଖେ ପରି। ଏହି ଦମ୍ପତିଙ୍କର ସାହା ଭରସା କେହି ନଥିବା ବେଳେ ଏବେ ଦୁହେଁ ଅନେକ ସମୟ ଭୋକ ଉପାସରେ ରହୁଛନ୍ତି। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଥିବା ବେଳେ କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଶେଷଦେବଙ୍କ ପରିବାରରେ ହସ ଫୁଟି ପାରନ୍ତା।
ତାଙ୍କର କ'ଣ, ତାଙ୍କର ତ କିଡ଼ନୀ ଡିଫେକ୍ଟ ହେଇଯାଇଛି, ଚଳିପାରୁନାହିଁ, ତାଙ୍କର କିଛି ନାହିଁ, ଗରିବ ଲୋକ। ଆଉ ଜମିବାଡ଼ି ଥାନ୍ତା କି ଗଛ ବୁଛ ଭଲ ମନ୍ଦ କିଛି ନାହିଁ। ଏଇ ଘର ଯାହା ଦେଖୁଛ ବଖରା ସେତିକି କୁଡ଼ିଆ ଭଳିଆ, ଆଉ ତା ଦେହରେ କ'ଣ ଅଛି ତାର? ସେ ଯେମିତି ଚଳିବ କେମିତି, ସେମିତି ଦୁଃଖେ ସୁଖେ ସାହି ପଡ଼ିଶା ଯାହା ଯେମିତି। ଆମେ କ'ଣ ସବୁବେଳେ କେହି ସାହାଯ୍ୟ କରିପାରିବା ଗାଁ ଗାଉଁଲି? ଆଉ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ଭଲ ହୁଅନ୍ତା, ଆଉ କ'ଣ।
ଅଧିକ ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ଏହି ପରିବାର ପାଇଁ କାଠିକର ପାଠ ହୋଇପଡ଼ିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ବା ପ୍ରଶାସନ ଶେଷଦେବଙ୍କ ପ୍ରତି ହାତ ବଢ଼ାନ୍ତା, ତାହେଲେ ସେ ଅଧିକ ଚିକିତ୍ସା ହୋଇପାରିବା ସହିତ ସୁସ୍ଥରେ ଜୀବନଯାପନ କରିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।